ବର୍ବରତାର ସୀମା ଟପିଲା ତାଲିବାନ। ଗର୍ଭବତୀ_ମହିଳାଙ୍କୁ_ଛାଡ଼ିଲେନି_ଆତଙ୍କୀ। ସ୍ୱାମୀ ଓ ପୁଅଙ୍କ ସମ୍ମୁଖରେ କରାଗଲା ହତ୍ୟା। ପୋଲିସ୍ ଅଧିକାରୀ ଥିଲେ ମୃତ ମହିଳା। ଇଏ ହେଉଛି ସେହି ମହିଳାଙ୍କ ଫଟୋ ଚିତ୍ର ଯାହାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛି ତାଲିବାନ। ମହିଳାଙ୍କ ନାଁ ହେଉଛି ନିଗାରା। ଘୋର ପ୍ରଦେଶର ଫିରୋଜକୋ ଅଞ୍ଚଳରେ କାର୍ଯ୍ୟରତ ମହିଳା ପୋଲିସ୍ ଅଧିକାରୀ ନିଗାରାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ତାଲିବାନ। ନିଜ ପୁଅ ସମ୍ମୁଖରେ ନିଗାରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ନିଗାର 6 ମାସର ଗର୍ଭବତୀ ଥିଲେ। ନିଜ ଜୀବନର ଗୁହାରି କରିଥିଲେ, ହେଲେ ଏହା ସତ୍ତ୍ୱେ ବି ତାଲିବାନ ତାଙ୍କୁ ହତ୍ୟା କରିଥିଲେ। ଏପରିକି ତାଙ୍କ ପୁଅ ଓ ସ୍ୱାମୀଙ୍କ ସମ୍ମୁଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଅସହାୟଙ୍କ ଉପରେ ତାଲିବାନର ଜୁଲୁମ। ମହିଳାଙ୍କ ପ୍ରତି ଅଧିକ କ୍ରୂର ହେଉଛନ୍ତି ଆତଙ୍କୀ। ଶାସନ ସରକାର ସବୁକିଛି ହରାଇ ସାରିଥିବା ଆଫଗାନିସ୍ତାନ ଲୋକଙ୍କ ଉପରେ ବଢ଼ିଯାଇଛି ତାଲିବାନୀଙ୍କ ଅତ୍ୟାଚାର। ଆଉ ମହିଳାଙ୍କ ଅବସ୍ଥା ଆହୁରି ଚିନ୍ତାଜନକ ରହିଛି। ଏକାଧିକ ଆନ୍ତର୍ଜାତୀୟ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁସାରେ ପୋଲିସ ଅଧିକାରୀ ଭାବେ କାମ କରୁଥିଲେ ନିଗାରା। ସ୍ଥାନୀୟ ଜେଲରେ କାର୍ଯ୍ୟରତ ଥିଲେ। ଏହି ଘଟଣା ସମ୍ପର୍କରେ ବିଲାଲ ନାମକ ଜଣେ ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି। କୁହାଯାଉଥିଲା ମହିଳା ପୋଲିସ ଅଧିକାରୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। Bureau report, Odisha Reporter.